ପ୍ରକୃତିର ବିଭୀଷିକାରେ ଛାରଖାର ୱାୟନାଡ। ମାଟିତଳୁ ପ୍ରିୟଜନଙ୍କୁ ଖୋଜିବାରେ ଲାଗିଛନ୍ତି ପରିବାର। ଉଦ୍ଧାର କାର୍ଯ୍ୟରେ ଦିନରାତି ଏକ କରିଦେଇଛନ୍ତି ତିନି ବାହିନୀ ଓ ଏନ୍ଡିଆର୍ଏଫ୍ ଯବାନ। 308ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଲୋକଙ୍କର ପତ୍ତା ମିଳୁନାହିଁ। ନୌସେନାର ଆଇଏନ୍ଏସ୍ ଗରୁଡ଼ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ବାଦଲଫଟା ବର୍ଷା ପରେ ଭୂସ୍ଖଳନରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭୂସ୍ଖଳନରୁ ଅନେକ ରାସ୍ତାରେ ମାଟି ଅତଡ଼ା ପଡ଼ି ଅବରୋଧ ହୋଇଛି। ଘଟଣାସ୍ଥଳରେ ସୁରକ୍ଷା ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ମୂଷଳଧାରା ବର୍ଷାରେ ଗୌରୀକୁଣ୍ଡ କେଦାରନାଥ ଯିବାକୁ ଥିବା ପାଦଚଲା ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ମନ୍ଦାକିନୀ ନଦୀର ଜଳସ୍ତର ବଢ଼ିବାରୁ ରାମବାଡ଼ରେ ଦୁଇଟି ପୋଲ ଭାସିଯାଇଛି। କେଦାରନାଥ ଯାତ୍ରା କରୁଥିବା ତୀର୍ଥଯାତ୍ରୀ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷାକର୍ମୀ ଉଦ୍ଧାର କରୁଛନ୍ତି। ମହାରାଷ୍ଟ୍ର ନଭି ମୁମ୍ବାଇରେ ପ୍ରବଳ ବର୍ଷା। ଲଗାଣ ବର୍ଷାରେ ଭାସିଲା ନଭି ମୁମ୍ବାଇ ସମେତ ଆଖପାଖ ଅଞ୍ଚଳ। ସହରରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଲୋକମାନେ ଘରୁ ବାହାରି ପାରୁନଥିବା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗୁଜରାଟର ଭଲସାଦ ସହରରେ ଜଳ ବିତ୍ପାତ। ଗତ କିଛିଦିନ ଧରି ଲଗାଣ ବର୍ଷା ହେବାରୁ ରାଜରାସ୍ତା ସମେତ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜରାସ୍ତାରେ ପାଣି ଜମି ରହିଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବଢ଼ିଲା ବାରାଣାସୀର ଗଙ୍ଗା ନଦୀର ଜଳସ୍ତର। ଗତ କିଛିଦିନ ଧରି ଲଗାଣ ବର୍ଷା ଫଳରେ ଗଙ୍ଗା ନଦୀର ଜଳସ୍ତର ପରିବର୍ତ୍ତନ ହୋଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଗଙ୍ଗାରେ ବୁଡ଼ ପକାଉଥିବାରୁ ନଦୀ କୂଳରେ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ଦୁର୍ଘଟଣା ଯେପରି ନ ଘଟେ, ସେ ନେଇ 24 ଘଣ୍ଟିଆ ନଜର ରହିଛି। ଲଗାଣ ବର୍ଷାରେ ଭାସିଲା କୋଲକାତା। ପ୍ରବଳ ବର୍ଷା ହେବା ଫଳରେ ସହରରେ ଜଳବନ୍ଦୀ ପରିସ୍ଥିତି ଦେଖାଦେଇଛି। ଘର ସମେତ ରାଜରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମୁଛି। ରାସ୍ତାରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୁର୍ଘଟଣା ଆଶଙ୍କା ଥିବାରୁ ଗାଡ଼ିଗୁଡ଼ିକ ରାଜରାସ୍ତାରେ ଦୀର୍ଘ ସମୟ ଧରି ଅଟକି ରହିଛି। ଲଗାଣ ବର୍ଷାରେ ଭିଜିଲା ମାୟାନଗରୀ ମୁମ୍ବାଇ। ତୁହାକୁ ତୁହା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିରେ ଅସ୍ତବ୍ୟସ୍ତ ସହର। ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସୁନସାନ ରାସ୍ତାଘାଟ। ସେପଟେ ଜନଗହଳିପୂର୍ଣ୍ଣ ମାରିୟନ ଡ୍ରାଇଭ୍ ଅଞ୍ଚଳରେ ବି ସମାନ ସ୍ଥିତି। ଅଶାନ୍ତ ସମୁଦ୍ରକୁ ଦେଖି ଭୟଭୀତ ଲୋକେ। ଜମ୍ମୁ କାଶ୍ମୀର ପୁଞ୍ଚରେ ପାରାଗ୍ଲାଇଡିଂ ଟ୍ରେନିଂ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ପ୍ରଶିକ୍ଷଣ ଦିଆଯାଉଛି। ପୁଞ୍ଚର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଏହା ଉତ୍କୃଷ୍ଟ ମାଧ୍ୟମ ବୋଲି ଅଧିକାରୀ କହିଛନ୍ତି। ଏହି ପ୍ରଶିକ୍ଷଣ ଦ୍ୱାରା ସ୍ଥାନୀୟ ଯୁବକଙ୍କ ରୋଜଗାର ବଢ଼ିବା ସହିତ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ଲକ୍ଷ୍ୟ ରହିଛି। ପବିତ୍ର ଶ୍ରାବଣ ମାସରେ ଅମରନାଥଙ୍କ ନିକଟରେ ବଢ଼ୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତଙ୍କ ଆଗମନକୁ ଦେଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀନଗରରେ ବେସ୍ କ୍ୟାମ୍ପ କରାଯାଇ ଆସୁଥିବା ଶ୍ରଦ୍ଧାଳୁଙ୍କୁ ସେବା ଯୋଗାଇ ଦିଆଯାଉଛି। ଏନେଇ ଭାରତୀୟ ଯବାନଙ୍କୁ ସାଧୁବାଦ ଜଣାଇଛନ୍ତି ଶ୍ରଦ୍ଧାଳୁ। ଘରୋଇ କଳହରୁ ଆତ୍ମହତ୍ୟା ଉଦ୍ୟମ। ସମ୍ବଲପୁର ମହାନଦୀରୁ ଉଦ୍ଧାର ହେଲେ ବ୍ରିଜ୍ରୁ ନେଇ ଡେଇଁ ନିଖୋଜ ଥିବା ବ୍ୟକ୍ତି। ମହାନଦୀର ଦ୍ୱିତୀୟ ସେତୁ ଉପରୁ ଗତକାଲି ବିଳମ୍ବିତ ରାତିରେ ଡେଇଁ ନିଖୋଜ ଥିଲେ। ସ୍ଥାନୀୟ ଲୋକେ ପାଟି ଶୁଣି ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ସହିତ ତୁରନ୍ତ ପୁଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତିନି ଜଣଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ଡିମିରିଆ ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ କାଉଡ଼ିଆ ଓ ଜଣେ ପଥଚାରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁବରଣ କରିଥିବା ତିନି ଜଣଙ୍କ ମଧ୍ୟରେ ଦୁଇ ଜଣ କାଉଡ଼ିଆ ବାଣପୁର ଅଞ୍ଚଳର। ବାଲି ମାଫିଆ ବିଦ୍ୟୁତ କାଟି ରାତିରେ ଗୁଣ୍ଡାରାଜ କରୁଥିଲେ। ଏନେଇ କାକଟପୁର ପୁଲିସ ବାଲିକୂଳ ଗାଁର କିଛି ବ୍ୟକ୍ତି ବିଶେଷକୁ ଉଠାଇ ଆଣିଥିଲା। କାହିଁକି ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଆଣିଛନ୍ତି, ସେ ନେଇ କାକଟପୁର ଥାନା ସାମ୍ନାରେ ବାଲିକୂଳ ଗାଁର ଶତାଧିକ ପୁରୁଷ ମହିଳା ଧାରଣା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଚାନ୍ଦବାଲି ବ୍ଲକର 45ଟି ଗାଁକୁ ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରାଯାଇଛି। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ବିରୋଧ କରିଛନ୍ତି ଚାନ୍ଦବାଲିବାସୀ। ଚାନ୍ଦବାଲିର ବିକାଶରେ ଅଙ୍କୁଶ ଲଗାଇବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିବା ସହିତ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଲୋକେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୋଲିସ ଉଠାଇ ନେବା ଘଟଣା ପ୍ରତିବାଦରେ ଗେଟ୍ରେ ତାଲା ପକାଇ ରାସ୍ତା ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ ଅଭିଭାବକ। ବାଲେଶ୍ୱର ଜିଲ୍ଲା ସୋର ରାଧାନାଥ ୟୁପି ସ୍କୁଲରେ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି ସ୍କୁଲରେ ଜଣେ ଅଭିଭାବକ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖରାପ ବ୍ୟବହାର କରିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଫ୍ୟାସନ ଶୋ ନଭ୍ୟତା 2024।
ଏନ୍ଆଇଏଫ୍ଟି ଗ୍ଲୋବାଲ ପକ୍ଷରୁ ଭୁବନେଶ୍ୱର ଏକ ହୋଟେଲରେ ଅନୁଷ୍ଠିତ ହୋଇଛି। ଅଭିନବ ଡିଜାଇନ୍ ଏବଂ ସୃଜନଶୀଳତା ମାଧ୍ୟମରେ ହସ୍ତତନ୍ତଠାରୁ ଆରମ୍ଭ କରି ପାରମ୍ପରିକ ଆଧୁନିକ ପୋଷାକର ର୍ୟାମ୍ପ ଶୋରେ ଚାଲିଥିଲେ ମଡେଲମାନେ। ଏସ୍ସିବି ମେଡିକାଲ ୟୁରୋଲୋଜି ବିଭାଗ ପକ୍ଷରୁ ବିଶ୍ୱ ଅଙ୍ଗଦାନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ପ୍ରଥମ ଦିନରେ ଡାକ୍ତର ସମୀର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସାଇକେଲ ଓ ପଦଯାତ୍ରା ମାଧ୍ୟମରେ ସଚେତନତା କରାଯାଇଛି। ଏଥିରେ ବରିଷ୍ଠ ମେଡିସିନ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା ଓ ଅରୁଣ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ଆଦର୍ଶ ଥାନା 16 ନମ୍ବର ଜାତୀୟ ରାଜପଥର ତୋଟାପଡ଼ା ଛକରେ ବେଧଡ଼କ ଭାବରେ ଚାଲିଛି ନକଲି ତରଳ ୟୁରିଆ ବେପାର। ଏ ନକଲି ତରଳ ୟୁରିଆ କଟକରୁ ଆସୁଥିବା ବେଳେ ତୋଟାପଡ଼ାରେ ଦୀର୍ଘଦିନ ହେବ ଚାଲିଛି ବେପାର। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ଆଦର୍ଶ ଥାନା ପୁଲିସ ଚଢ଼ଉ କରି ବିପୁଳ ପରିମାଣର ନକଲି ତରଳ ୟୁରିଆ ଜବତ କରିଛି। କଟକରେ ଫାଟିଲା ପାଣି ପାଇପ୍, ଦବିଲା ରାସ୍ତା। କଟକ ନୂଆପଡ଼ା ଅଞ୍ଚଳରେ ଏହି ରାସ୍ତାଟି ନୂଆପଡ଼ାରୁ ଲିଙ୍କ ରୋଡକୁ ସଂଯୋଗ କରୁଛି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି କଟକ ମେୟର। ପାଣି ପାଇପ୍ ଫାଟି ରାସ୍ତା ଦବିବା ପରେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ନଦୀ ପାର ହେବା ପାଇଁ ସେତୁ ପାଲଟିଛି ରସି। ନଦୀରେ ନାହିଁ ପୋଲ। ଦଉଡ଼ି ସାହାଯ୍ୟରେ ଭରା ନେଇ ପାର ହେଉଛନ୍ତି ଛାତ୍ରଛାତ୍ରୀ। ଜୀବନକୁ ବାଜି ଲଗାଇ ଦଉଡ଼ି ସାହାଯ୍ୟରେ ଯାତାୟାତ କରୁଛନ୍ତି। ବଞ୍ଚିବା ପାଇଁ ବର୍ଷ ତମାମ ସଂଘର୍ଷ କରୁଛନ୍ତି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କଦକଳା ପଞ୍ଚାୟତର ହାଲଡିହି ଗ୍ରାମବାସୀ।